ଆଜି ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରଣା ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥ ଶୁଭାରମ୍ଭ କରିଛନ୍ତି। ସ୍ଥାନୀୟ ଜିଲ୍ଲା ପଞ୍ଚାୟତ ସଂଶୋଧନ କେନ୍ଦ୍ରରେ ରଥର ନୋଡାଲ ଅଫିସର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସୁଶାନ୍ତ ସିଂଙ୍କ ସହ ସବୁଜ ପତାକା ଦେଖାଇ ଏହି ରଥକୁ ଉଦ୍ଘାଟନ କରିଥିଲେ। ବିକଶିତ ଭାରତର ସଂକଳ୍ପ ପାଠ କରାଇବା ସହ ଭାରତକୁ 2047 ସୁଦ୍ଧା ବିକଶିତ ଏବଂ ଆତ୍ମନିର୍ଭରଶୀଳ କରିବାକୁ ଶପଥ ପାଠ କରାଇଥିଲେ। ଭାରତର ଏକତାକୁ ସୁଦୃଢ଼ କରାଇବା ସହ କିପରି ଉତ୍ତମ ନାଗରିକ ହୋଇପାରିବେ, ସେ ବିଷୟରେ ସମସ୍ତେ ସଂକଳ୍ପ ନେଇଥିଲେ। ଏହି ଗାଡ଼ି ଦିନକୁ ତିନୋଟି ଗ୍ରାମ ପଞ୍ଚାୟତ ବୁଲିବା ସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ଲୋକଙ୍କ ପାଖକୁ ପହଞ୍ଚାଇବ। ରଥ ଉଦ୍ଘାଟନ ଉପଲକ୍ଷେ କୃଷି ସଞ୍ଚୟ ବ୍ୟାଙ୍କ ସେବା, ଉଜ୍ଜଳା ଗ୍ୟାସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସ୍ୱଚ୍ଛ ଭାରତ ମିଶନ, ସ୍ୱାସ୍ଥ୍ୟ ସେବା ଆଦି ବିଷୟରେ ଯୋଜନା ସମ୍ପର୍କିତ ଭିଡିଓ ବାର୍ତ୍ତା ପ୍ରଦର୍ଶିତ କରାଯାଇଥିଲା। ଉଦ୍ଘାଟନ ଉତ୍ସବରେ ଏପିଡି ତରଣୀ ସୁନା, ଅର୍ମାସ ସିଇଓ କମଲେନ୍ଦୁ ପାଲ, ବଲାଙ୍ଗୀର ବିଡିଓ ଶରତ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀର ବିନ୍ଧାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।